ଯୋଉଟାକି 153ରୁ ଷ୍ଟାର୍ଟିଂ ହେଉଛି, ଆଉ ଆଡ଼ଭାନ୍ସ କଟ୍ ଗଲେ 253, 300, ଆଉ ଫେସିଆଲ୍ ବି ମାନେ ପ୍ରୋବାବଲି 693ରୁ ଷ୍ଟାର୍ଟିଂ ଅଛି। ଆମେ ସବୁତକ ପ୍ରଫେସନାଲ୍ ପ୍ରଡ଼କ୍ଟ ୟୁଜ୍ କରୁ।
ଏଇ ହେଉଛି ସେଇ ବ୍ୟକ୍ତି ଯିଏକି ପାହାଡ଼ରୁ ଦୌଡ଼ି ଦୌଡ଼ି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ଚୁଟି ଷ୍ଟ୍ରେଟନିଂ କରିବ।
ଆଉ ଦେଖନ୍ତୁ, ଆପଣଙ୍କୁ ବି ଲାଗିବ ଆପଣ କମ୍ ପଇସାରେ ବେଷ୍ଟ ସର୍ଭିସ୍ ପାଉଛନ୍ତି।
टू टाइम वॉश होएगा। फर्स्ट वॉश 5 मिनट छोड़ देना, सेकंड वॉश 10 मिनट, ठीक है?
ବର୍ତ୍ତମାନ ଟାଇମ୍ ହେଇଛି 3ଟା 20। ଦେଖିବା ଏ ବ୍ୟକ୍ତିଙ୍କର କେତେ ସମୟ ଲାଗୁଛି। ସେ ଏଇଠି ଶୋଇ ଶୋଇକି କଷ୍ଟର ଅନୁଭବ ନେଉଛନ୍ତି। ହେଲା, ଦେଖିବା କେତେ ସମୟ ଲାଗୁଛି, ସରିଲା ପରେ ଦେଖିବା।
କ'ଣ ପାଇଁ ଆଇଛ?
ଷ୍ଟ୍ରେଟନିଂ କରିବା।
କାହାର?
ଦିଦିର।
କାହିଁ ତମେ କରୁନ?
ଆଗେ ତାର ହଉ, ଦେନ୍ ଭାବିବା ଆମ କଥା।
ନା ନା, ତମେ ଆଜି କରିକି ଯାଅ। ଯଦି ଏଇ ଯଦି ମୋତେ ଆଜି ଖାଇତେ ନ ଦବ, ୟାକୁ ଆଜି ଏଇଠି ବାନ୍ଧିକି ରଖିବି, ଛାଡ଼ିବିନି। କ'ଣ ଦବ ଖାଇତେ?
ଯାହା ଆପଣ ଖାଇବା ଇଚ୍ଛା।
ସତର?
ମୋର ଷ୍ଟ୍ରେଟନିଂ ହଉଛି।
ସିଏ କାହା ସାଙ୍ଗରେ ଆସିଛି? ତମ ସାଙ୍ଗରେ ଆସିଛି ତ ତମେ ଦବ।
ମୋ ସାଙ୍ଗରେ।
ଫାଇନାଲ, ହଁ।
ମୁଁ ଆସିଛି ତୋ ଥ୍ରୁରେ, ତୁ ଆମକୁ ଦବୁ।
କ'ଣ ହେଲା?
ତୋ ଥ୍ରୁରେ ଆମେ ଆସିଛୁ ନା, ଥୋଡ଼ି ନା ଆମେ ଜାଣିଛୁ।
ମାନେ ମୁଁ ଏତେ କଷ୍ଟ ମାନେ ଏତେ କମିନା ତୁ ମାନେ
ତାଙ୍କ ପାଇଁ ଏତିକି କରିପାରିବୁନୁ?
ସେଇ କଥା ତ ମୁଁ କହୁଛି, ତମେ ତିନି ଚାରି ଜଣ ଆସି ତ ମୋତେ ଚାନ୍ଦା କରିକି ଖାଇତେ ଦେଇପାରିବନି, ମୁଁ ଦେମି ଏକା ତମକୁ।
ସିଏ ବା ଆମକୁ ଦବ।
ହଉ, ସେ ତାହେଲେ ସମସ୍ତଙ୍କୁ ଦବ ତ?
ସିଏ ଦବ ଆମ ସମସ୍ତଙ୍କୁ।
ହଉ, ଠିକ୍ ଅଛି, ଠିକ୍ ଅଛି। ଖାଇତେ ଦବ ଯେତେବେଳେ ସେତେବେଳେ ଦେଖିବା କ'ଣ ଦଉଛି ଆଉ ନା କ'ଣ?
Wait and watch.
ହଁ, ଦେଖ। ଆଉ କୁଆଡ଼େ ଯାଉଛନ୍ତି ନା ଆମେ?
ଯାଉଛନ୍ତି।
କ'ଣ ଦବ, କ'ଣ ଦବ ଅନୁ ଖାଇଦେ?
ଇଚ୍ଛା ଯାହା ଖାଇବ ଆଉ।
ଏଇ ଷ୍ଟୋରଟି ବର୍ତ୍ତମାନ ପାଇଁ ଆସିଛି ଅନୁ ମ୍ୟାଡ଼ାମ ଆମର କିଛି ମେଡ଼ିସିନ ନେବା ପାଇଁ। ଭିତରେ ଅଛନ୍ତି ସିଏ। ଚାଲ ଯିବା।
ପେନ୍ କିଲର୍ ଖାଉଛୁ, ସେ କମି ଯାଉଛି, ଏମିତି ଘଣ୍ଟେ 2 ଘଣ୍ଟା ପରେ କମି ଯାଉଛି, ପୁଣି ଷ୍ଟାର୍ଟ ହେଉଛି। ହଁ, ସେ ଦେଖିବେ, ଏବେ ତ ଜଷ୍ଟ।
ତୋର କହୁନୁ କ'ଣ ହେଇଛି?
ଦେଖା ଟିକେ, ମୁଁ ଦେଖା।
ଦେଖା ଟିକେ।
ଏତେ ଦିନ ପରେ ସାଙ୍ଗମାନେ ଭିଡ଼ିଓ କଲ୍ କରିଛନ୍ତି, ଦେଖେଇବୁ?
ହୁଁ, ଟିକେ ଦେଖା ଦେଖା।
ଦେଖା ଦେଖା।
ଦେଖନ୍ତୁ ଟିକେ ଏ ବ୍ୟକ୍ତିଙ୍କୁ, ମୁହଁ ଲୁଚେଇଛନ୍ତି, ଲାଜ ଲାଗୁଛି। ରାନୁ, ଇଏ ଆମର ରାନୁ ମଣ୍ଡଳଙ୍କର ସେକେଣ୍ଡ ଭର୍ଜନ।
ରାନୁ, ରାନୁ।
ଦେଖାଲ ଟିକେ।
ରାନୁ ଇନଷ୍ଟା କୁଇନ୍, ଏବେ ଇନଷ୍ଟା କୁଇନ୍, ଇନଷ୍ଟା ରିଲ୍ସ କୁଇନ୍।
ତା ଆଖିର ଆଲୁଅ ବାହାରିଛି, ତାର ଛାଡୁନି। ଏଇ ଏଇ ଦେଖ, ତା ଆଖି ପୁରା। କେତେ ଦିନ ହେଇଗଲାଣି ଲୋ ରାନୁ?
ପୁଣି ଗୋଟେ ବାହାରିଛି, ମୁଁ ଯିମି ମେଡିକାଲ, ଟୋଟାଲି ରହିବି, ଅପରେସନ ହବ, ଆସିବେ ଦେଖିତେ।
କେତେ ଦିନ ପରେ ତମେ ଯାଉଛ ମେଡିକାଲ? ମୁଁ ଶୁଣୁଛି ବୋଧେ ବର୍ଷେ ଖଣ୍ଡେ ହେଇଗଲାଣି।
ମୁଁ ମେଡିକାଲ ଯାଇ ଯାଇକି ମୋର 2000 ଟଙ୍କା ଯାଇଛି ହେଲାଣି ମୋ ଆଖି ପାଇଁ।
ହୁଁ, ସତର?
କିନ୍ତୁ ଡକ୍ଟର ମୋ ଆଖି ଭଲ କରିବ, ସିଏ ହେଲା ଭଲ ଡକ୍ଟର।
ଓହୋ, ଦେଖିପାରୁଛ ତ ତମର ହଉଛି ଭିଡ଼ିଓ।
ମୁଁ ପୁରା ଖୁସି ଅଛି।
ଅନୁ ଆଜି ଆସି ପହଞ୍ଚି ଯାଇଛି। ଖରାବେଳେ ମୋତେ ଫୋନ୍ କଲା ନା କାଲି ଫୋନ୍ କରିଥିଲା, କହିଲା ମୁଁ ହେଉଛି ଯାଉଛି ଜିମି ଟିକେ ଭୁବନେଶ୍ୱର ଆଉ ଷ୍ଟ୍ରେଟନିଂ କରିବା ପାଇଁ ତା ଦେଇର। ଦେଖାଉନୁ ମୁହଁଟା।
ଏବେ ଗୋଟେ କଣ ପେନ୍
ଆପଣ ୟୁଟ୍ୟୁବ ଭିଡ଼ିଓ କରୁଛନ୍ତି ବୋଧେ, ଗୋଟେ ଗୋଇଠା ଦେମି ଉଠିକି ପଳେଇବେ।
କାଟିଦେବୁ କ'ଣ ଲୋ? ତ ତୁ ମୁହଁ ନ ଦେଖେ, ତୁ କଥା କହ, ମୁଁ ଭିଡ଼ିଓ କରିଦଉଛି।
ଖାଇନି, ମୁଁ ଯୋଉ ପେନ୍ କିଲର ଖାଇଲି କିଛି ସମୟ କମିଲା, ପୁଣି ବାହାରୁଛି। ସେଥିପାଇଁ ସେଥିପାଇଁ ମୁଁ ଆଉ ଖାଇବିନି ନା ପାଇଁ ଇଏ ଖାଲି କହୁଛି ପେନ୍ କିଲର।
ସତର?
ମୁଁ ପେନ୍ କିଲର ସେ ଭାଇ ପଚାରିଲି, ସେ କହିଲା ଏଇଟା ସଡନଲି କମିବା ପାଇଁ ନୁହଁ, ଖାଇଲେ ଅଭ୍ୟାସ ହେଇଯିବ, ସେଟା ଖାଇବି।
ଆଉ କ'ଣ କହ? ଦେଖନ୍ତୁ ଦେଖନ୍ତୁ, ସେ ତାଙ୍କ ବାଡ଼ି ଘର ସବୁ ଦେଖଉଛି ରାନୁ। ଦେଖୁଛ ତ, ସିଧା ନେଇକି ଗାଁରେ ପହଞ୍ଚେଇ ଦେଲା ସେ।
ଖାଏ ଥରେ, ହଁ।
ଦେଖଉନୁ ଟିକେ ଛତୁ। ଛତୁ ପ୍ରବଳ କରନ୍ତି, ଖାଇ ପିଇକି ଶୋଇଛି।
ଗୋଟେ ଚାପୁଡ଼ା ଦେମି।
ହେଇ ଏ ବାବା, ଏ ବାବା, ତା ଚାପୁଡ଼ରେ କେତେ ଦମ୍! ପୁରା ଏକାଥରକର ତମେ ବୁଲି ବୁଲି ବୁଲେଇ ଦଉଛ।
ଅଭଦ୍ର, ମାନେ ମୋ ଆଖି ଅବସ୍ଥା ଯାହା, କିଛି ନ କହିକି ଏଠି ଗୋଟେ ଭିଡିଓ ବନେଇଲା।
ହଉ, ତମ ଆଖି ଏମିତି ହେଇଛି ସତରେ, ମୁଁ ଦୁଃଖରେ ମୋର। ଅନୁ, ଟିକେ ମୋ ଆଖିରୁ ଲୁହ ପୋଛିଲୁ।
ତମେ କାନ୍ଦନା ପ୍ଲିଜ।
କହୁଛି ପେନ୍ କିଲର ନା ପେନ୍ କିଲର।
ମୁହଁ ଦେଖେଇଲେ।
ହଁ।
ଦାଦା, ତମର କଣ ବାଟିଆ ହେଇଛି କି? ବାଟିଆ ଆସିଲେ ଷ୍ଟୋରି ଦେଖାଉଛୁ।
ତମେ ଆଉ ଟିକେ ପରେ ଭାସିବ, ବ୍ୟସ୍ତ ହଉଛ କାହିଁକି?
ଏ ମାଲୋ।
ନା, ମୁଁ ଏବେ ଖାଇବିନି।
ବାତ୍ୟା ସ୍ଥଳୀ, this is ବାତ୍ୟା ସ୍ଥଳୀ।
ଯୋଉ ଗାଡ଼ିରେ ଯାଉଛି।
ଆପଣ ଜଣେ କୋଉଠି ଭେଟ ହେଲେ କି?
ଆମେ ସେଇଠି ଭେଟ ହେଲୁ।
ଆମେ ରହୁଛୁ ପାହାଡ଼।
କୋଉଠି ଭେଟ ହେଲେ?
ଭୁବନେଶ୍ୱରରେ।
ନାଇଁ, ଆସୁଛୁ ଏଇ ପାର୍ଲର।
ବାପା, ଆମେ କଣ କହୁଛୁ ନା କନ୍ତେଶ୍ୱର ଗାଁଟା ପନ୍ଦାଡ଼ରେ ନା ବାଲିବରିରେ?
ନା, ସେ ଆଉଛନ୍ତି ଷ୍ଟ୍ରେଟନିଂ ଅଛି ନା।
ୟାକୁ ୟା ସହିତ ଟିକେ କଥା ହୁଅ, ସିଏ କ'ଣ ପାଇଁ ଆଇଛି କହିବ। କଥା କଥା, କ'ଣ ପାଇଁ ଆଇଛୁ?
ମୁଁ ସେ ମୁହଁ ଦେଖେଇଲେ ମୁଁ କହିବି। ମୁହଁ ଦେଖା।
ହଁ, ମୁହଁ ଦେଖା ରାନ, ମୁହଁ ଦେଖା। ଆବେ ଆ ଆ। କ'ଣ ପାଇଁ, କ'ଣ ପାଇଁ?
ଆମେ ଏତେ ବାଟରୁ କଷ୍ଟ କରିକି ଆସିଛୁ ଚୁଟି ଷ୍ଟ୍ରେଟନିଂ କରିବା ଲାଗି। ଲୁସି ଦେଇ ଚୁଟି ଷ୍ଟ୍ରେଟ୍ କରୁଛି ହେଲା। ଇଏ ଆମର refer man, refer Om man.
Om man.
ଆମକୁ ରେଫର କଲା, ଆମେ ଏଠିକି ଆସିଛୁ ଆଉ।
ହଁ, କ'ଣ ପାଇଁ ଆସିଛି ଟିକେ ପଚାରିନି। ମତେ ଖାଇବା ପାଇଁ ଦବ ଆସିଛି।
ଏବେ ଆମକୁ ଭୋକ ଲାଗିଲା ଏତେ ସମୟ ୱେଟ୍ କରିବାରୁ। ତ ଆମେ ଏବେ ଖାଇବା ଖୋଜୁଛୁ, କିଛି ରେଷ୍ଟୁରାଣ୍ଟ ପାଉନୁ। ମିଳିଲେ ଭୋଜନ କରିବୁ। ଆଉ ଆପଣ ଏବେ ମୁହଁ ଦେଖେଇବେ ନା ନା ବନ୍ୟା ଆସିଲେ ଶୋଇ ଦେଖେଇ ଦେଖେଇ ରଖିଦେବେ?
ହଉ ଆଉ ତୁ ରଖ, ମୁଁ ବହୁତ କାନ୍ଦିଲିଣି ତୋ ପାଇଁ, ଆଉ ରଖ, ମୁଁ ଯାଉଛି ଖାଇବି।
ଆଉ ଗୋଟେ ରହସ୍ୟ କଥା ଆପଣ କୁହନ୍ତୁ, ଆପଣଙ୍କ ଇନଷ୍ଟାରେ ଏତେ ଫଲୋଅର୍ସ ଆଉ ଏତେ ଲାଇକ୍ ଭ୍ୟୁ କେମିତି ଆସୁଛି, ଆମକୁ ଟିକେ କହିଲେ ଆମେ ଟିକେ।
ଯାଉଛି। ସିଏ ମୂଷା ଛୁନଛୁନ୍ଦ୍ରା ଭଳିଆ ଆଉଛି, ଟିକେ ମୁହଁ ଦେଖେଇ ଦଉଛି, ପୁଣି ଲୁଚି ଯାଉଛି।
ହଉ ତାହେଲେ ତୁ ରଖ।
ହଉ ଚାଲ ଯିବା।
ଚାଲ।
କୋଉଠି ଯିବା ଏବେ?
ଏ ଆଗକୁ ଏଇଭଳିଆ ଗଳି, ଏଇଭଳିଆ ଅଛି ଆଉ ଗୋଟେ।
ହଁ ଚାଲ। ଏଇ ତ ଆଜି ମୋ ୟୁଟ୍ୟୁବର ଖେଳ ଗଲା, ଆଉ କ'ଣ?
ଯଦି ଲାଇକ୍ ନ ଆସିଲା ମତେ ସାର୍ ପିଟିବୁ।
ନା ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଇଏ ଆମର ଗୋଟିଏ ମାତ୍ର ଅନୁ।
Please like, comment and share and subscribe, please.
ହଁ, କରିବେ ଆଉ ନିହାତି କରିବେ।
ଭୋକ ଲାଗିଲା। ସେଠିକି ଆସିକି ପୁଣି ଏଠି ବି ଅପେକ୍ଷା କରିବା ପାଇଁ ପଡ଼ିଲା। ପଡ଼ିଲା ପରେ 30 ମିନିଟ୍ ପରେ ଫାଇନାଲ୍ ଆମକୁ ମିଳିଲା। ଏବେ ଏନ୍ଜୟ।
ହଁ, ଏନ୍ଜୟ। ଏକା ଏକା ଖାଉଛ। ମୋତେ ଯୋଉ ଡାକିକି ଆଣିଥିଲା ଏ ଟାଉଟର କିଛି ଦେଇନି।
ଆପଣଙ୍କ ମ୍ୟାଡ଼ାମଙ୍କର ସଣ୍ଡେ, ନନଭେଜ ସେ ଖାଇବେନି ଯେହେତୁ ସେ ଚାଟ୍ ପାମ୍ପଡ଼ି ଖାଇସାରିଲେଣି। ଭିଡ଼ିଓ ସେ ଅପଲୋଡ଼ କଲେ ନାହିଁ।
କାହିଁକିନା ମୁଁ ଯେତେବେଳେ ଖାଉଥିଲି ଯାଇକି କେହି ଭିଡ଼ିଓଟେ କଲେ ନାହିଁ, ତ ସେଥିପାଇଁ ହେଇପାରିଲାନି। ତେଣୁକରି ଆପଣମାନେ ଖାଉଛନ୍ତି, ମୁଁ କରିଦେଲି ଆଉ।
ସୋ ସରି।
ହଁ, ହଉ, କେତେ ଖାଇବ ଏ ରାକ୍ଷସକୁ ଦେଖ, କେଡ଼େ ଗୋଟେ ଧରିଛି। ଖାଇକି ପେଟଟା ଆଜି ଫୁଲେଇକି ଯିବ ସେ ରୁମ୍କୁ। କେତେବେଳେ ଯାଉଛନ୍ତି ଆପଣ ରୁମ୍କୁ? ଏପର୍ଯ୍ୟନ୍ତ ଆପଣ କାମ କେତେ ବାଟ ଗଲା?
6ଟା 10 ଅଲରେଡ଼ି ହେଇଗଲା।
ହଁ, କେତେବେଳେ ଆପଣ ବସିଛନ୍ତି? 3ଟା 20ରୁ?
ହଁ, 3ଟା 20 ତ ଅଲରେଡ଼ି ଆସିସାରିଛୁ। 6ଟା 10 ହେଲା, 50% କାମ ବି ହେଇନି। ତ 3 ଘଣ୍ଟା ଗଲା ପରେ 50%
ତ ଆପଣମାନେ ମୋତେ ଖାଇବାକୁ ଦେଇ ସାରିଲେଣି, ତ ମୁଁ ଏବେ ପଳେଇ ଯିବି ହେଲା। ବସ୍ତା ସେଇଠି ଗିନି ବଜଉଥା।
ଆପଣ କେମିତି ସାଙ୍ଗକୁ ଦଗା ଦେଇକି ଯାଇପାରିବେ?
ଦଗା ଦେଇକି କ'ଣ? ହଁ, ଆଉ କିଛି କହିପାରିବେନି। ହଁ, ନ କହିପାରେ ଖାଇଯାଅ। ସେ ଖାଇବାରେ ବ୍ୟସ୍ତ ଏବେ, ଆଉ ଖାଇପାରିବେନି ସେ କିଛି କହିଲେ। କେତେ ସମୟ ହେଲା ଆସି ବସିଛନ୍ତି ଏଠି? ଅନୁ ତ ଆଜି ଘରକୁ ଯିବୁ ନା?
ଏବେ ହେଇଗଲା
7ଟା। ଆହୁରି ଲାଗିବ କେତେ ସମୟ? ଘଣ୍ଟାଏ ଲାଗିବ।
ଆହୁରି 1 ଆୱାର ଲାଗିଯିବ।
ହଁ, ଆଜି ଯିବ, ଘରକୁ ଯିବ ନା ଏଇଠି ମନ୍ଦିର ଫନ୍ଦିର ନେଇ ବସେଇଦେବି ସେଇଠି ଯାଇକି? କାଲି ସକାଳେ ଯାଇକି ଯିବ।
ଯିବାକୁ ପଡ଼ିବ, କାରଣ ତାର ସକାଳ ମର୍ଣ୍ଣିଂରେ ଅଫିସ୍ ରହୁଛି।
ବାପା, ଏ ଆମର ଅଫିସିଆଲ ଲୋକ। କୋଉ ଅଫିସ୍ ଯାଉଛ ତମେ?
ମୁଁ କିଛି ମୋର ନାହିଁ, କଲେଜ ଜବ୍ ଅଛି, ମୁଁ ମେଡ଼ିକାଲ ଜଏନ୍ ହେଇନାହିଁ, ମୁଁ ଖାଲି ଖାଉଛି, ଶୋଉଛି।
ହଉ ଆଉ କେତେବେଳେ ଯିବା ଦେଖିବା। ମୁଁ ଆଉ ଅଧଘଣ୍ଟା ଖଣ୍ଡେ ପରେ ପଳେଇବି ଯଦି ନ ସରିଥିବ।
7ଟା ହେଲା, କେବେ
ହଁ, ପଳେଇବା ଆଉ।
ଆଉ
ମୁଁ କହୁଛି 7:30 ବେଳେ ଯିବି, ସେ କହୁଛି ଏବେ ପଳା। କ'ଣ କହିବି?
ମୋର ତୋ ପାଇଁ ବହୁତ ଟିକଟ ଅଛି ନା, ଚିନ୍ତା ଅଛି, ମୁଁ ସେଇଥିପାଇଁ କହୁଛି।
ସତରେ କେତେ ଚିନ୍ତା କରୁଛି ସେ, ସେଇଥିପାଇଁ ଗୋଟେ ବଡ଼ ରୋଲଟେ ଖାଇକି ଆଇଛି। ପେଟର ପେଟ କରିକି ଏଇଠି ବଇଛି। 2 ବୋଟଲ ପାଣି ପିଇ ସାରିଲାଣି, ଏଠି ବସିଛି ଏଇଠି ଆଉ।
ଗୋଟେ ସେଟା 2 ଜଣ ପିଇଛୁ।
ହଁ, ଓହୋ, ତାହେଲେ କମ୍ ପଡ଼ିଲା। ଆଉ ଗୋଟେ ପିଇବ ନା ମନା କଲେ କି?
ନା, ମୁଁ ଏଇ କିଣା ପାଣି ଗୁଡ଼ା ପିଇନି, ମୋ ଦେହରେ ସୁଟ୍ କରେନି।
ଓହୋ, ତମ ନାଳ ପାଣି ଦରକାର।
ଆମର ପୁରା ଆର୍ଟିଫିସିଆଲ ପାଣି, ଷ୍ଟକ୍ ମାଲ ପାଣି।
ଓହୋ, ତ ଗୋଟେ କାମ କଲନି, ଫୁଟେଇକି ନେଇ ଆସିଥାନ୍ତ, ଘରୁ ଆଣି ପିଇ ଦେଇଥାନ୍ତ।
ଥୋଡ଼ି ନା ମୁଁ ଜାଣିଛି ଏତେ ସମୟ ଲାଗିବ।
ମୁଁ କହିନଥିଲି।
ମୁଁ ଭାବିଲି ଘଣ୍ଟେ।
ଅଳସୁଆ କୋଉଠିକାର। ବହୁତ ଗପୁଛ ତମେ, ସେତିକି ଗପିଥାଅ।